ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ନୂଆ 210 କରୋନା ସଂକ୍ରମିତ ଚିହ୍ନଟ, ଜଣେ ଆକ୍ରାନ୍ତଙ୍କର ପ୍ରାଣହାନି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 210 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 124 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 86 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,39,904ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,36,482 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 1449 ଜଣ ଆକ୍ରାନ୍ତ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 51 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ନୂଆପଡ଼ାରୁ 23, କଟକରୁ 19 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଓ ଷ୍ଟେଟପୁଲରୁ 12 ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ସମ୍ବଲପୁରରୁ 11, ପୁରୀରୁ 5, କେନ୍ଦ୍ରାପଡ଼ାରୁ 2, ନୟାଗଡ଼ରୁ 2, ରାୟଗଡ଼ାରୁ 2, ଅନୁଗୁଳରୁ 7, ବାଲେଶ୍ୱରରୁ 6, ଗଞ୍ଜାମରୁ 3 ଓ ଝାରସୁଗୁଡ଼ାରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଢେଙ୍କାନାଳ, ନବରଙ୍ଗପୁର ଓ କେନ୍ଦୁଝରରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ମୟୂରଭଞ୍ଜ, ଯାଜପୁର ଓ ବରଗଡ଼ରୁ 8 ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଣେ ଜଣେ କରୋନା ସଂକ୍ରମିତଙ୍କର ପ୍ରାଣହାନି ଘଟିଛି। ପରବର୍ତ୍ତୀଟି ହେଲା, ଜୀବିତ ହିତାଧିକାରୀଙ୍କୁ ମୃତ ଘୋଷଣା, 3 ମାସର ଭତ୍ତା ଚାଉଳ ବନ୍ଦ। ଧାମରା ବ୍ଲକ ଉଚକାପାଟ ପଞ୍ଚାୟତ କେଛୁପାଣିର ଅଲେଖ ସାହୁ ନାମକ ଜଣେ ଗରିବ ଅସହାୟ ବୃଦ୍ଧ ବ୍ୟକ୍ତି ଗତ ପ୍ରାୟ 5ରୁ 6 ବର୍ଷ ହେଲା ବାର୍ଦ୍ଧକ୍ୟ ଭତ୍ତା ବାବଦକୁ ମାସକୁ 700 ଟଙ୍କା ଓ 5 କେଜି ଚାଉଳ ପାଇ ଆସୁଥିଲେ। ତ 5 ବର୍ଷ ତଳେ ତାଙ୍କ ସ୍ତ୍ରୀଙ୍କ ଦେହାନ୍ତ ପରେ ଏକମାତ୍ର ଝିଅ ଓ ଜ୍ୱାଇଁ ସାଙ୍ଗରେ ରହି ତାଙ୍କର ଦେଖାଶୁଣା କରୁଛନ୍ତି। ଗତ ନଭେମ୍ବର ମାସ 3 ତାରିଖ ଦିନ ଅଲେଖ ଘର ଅଗଣାରେ ପଡ଼ିଯିବା ଫଳରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଏହି ଦିନଠାରୁ ସେ ଚାଲି ବୁଲି ନପାରି ଶଯ୍ୟାଶାୟୀ ଅଛନ୍ତି। ଆଖିକୁ ଦେଖାଯାଉ ନାହିଁ କି କାନକୁ ଭଲ ଭାବରେ ଶୁଣାଯାଉ ନାହିଁ। ଏହାପରେ ତାଙ୍କୁ ଗତ ଡିସେମ୍ବର ମାସ ପର୍ଯ୍ୟନ୍ତ ଭତ୍ତା ଓ ଚାଉଳ ପଞ୍ଚାୟତ ପକ୍ଷରୁ ମିଳିଥିଲା। ମାତ୍ର ପରବର୍ତ୍ତୀ ସମୟରେ ଅଲେଖଙ୍କୁ ବଞ୍ଚି ଥାଉଁ ଥାଉ ମୃତ ବୋଲି ଘୋଷିତ କରାଯାଇଛି ବୋଲି ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏହାପରେ ତାଙ୍କର ସମସ୍ତ ସରକାରୀ ସାହାଯ୍ୟ ସହଯୋଗ ମଧ୍ୟ ସେହି କାରଣରୁ ବନ୍ଦ ହୋଇଯାଇଥିବା କୁହାଯାଇଛି। ପରବର୍ତ୍ତୀଟି ହେଲା, ଭର୍ଚୁଆଲ ଜଳବାୟୁ ଶିଖର ସମ୍ମିଳନୀକୁ ମୋଦିଙ୍କ ସମେତ ବିଶ୍ୱର 40 ଜଣ ନେତାଙ୍କୁ ନିମନ୍ତ୍ରଣ କଲେ ଜୋ ବାଇଡେନ୍। ଜଳବାୟୁ ସଂକ୍ରାନ୍ତ ଏକ ଭର୍ଚୁଆଲ ଶିଖର ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର 40 ଜଣ ନେତାଙ୍କୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଆମନ୍ତ୍ରଣ କରିଛନ୍ତି ବୋଲି ଶୁକ୍ରବାର ଦିନ ହ୍ୱାଇଟ୍ ହାଉସ୍ ସୂଚନା ଦେଇଛି। ଏପ୍ରିଲ 22 ଓ 23ରେ ହେବାକୁ ଥିବା ଜଳବାୟୁ ସଂକ୍ରାନ୍ତ ନେତାମାନଙ୍କର ଏହି ଶିଖର ସମ୍ମିଳନୀର ପ୍ରାୟୋଜକ ହେଉଛନ୍ତି ଜୋ ବାଇଡେନ୍। ଏହି ବିଜ୍ଞପ୍ତିରେ ହ୍ୱାଇଟ୍ ହାଉସ୍ କହିଛି, ଏପ୍ରିଲ 22 ଓ 23ରେ ହେବାକୁ ଥିବା ଜଳବାୟୁ ସଂକ୍ରାନ୍ତ ନେତାଙ୍କ ଶିଖର ସମ୍ମିଳନୀକୁ ଆଜି ରାଷ୍ଟ୍ରପତି ବାଇଡେନ୍ ବିଶ୍ୱର 40 ଜଣ ନେତାଙ୍କୁ ନିମନ୍ତ୍ରଣ କରିଛନ୍ତି। ସର୍ବସାଧାରଣଙ୍କ ଦର୍ଶନାର୍ଥେ ଏହି ଭର୍ଚୁଆଲ ନେତାଙ୍କ ଶିଖର ସମ୍ମିଳନୀର ଲାଇଭ୍ ଷ୍ଟ୍ରିମ୍ କରାଯିବ। ପରବର୍ତ୍ତୀଟି ହେଲା, ଜେଏସ୍ଡବ୍ଲ୍ୟୁ ହାତକୁ ଗଲା ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍। ସମ୍ବଲପୁର ଜିଲ୍ଲାରେ ଥିବା ସମନ୍ୱିତ ଇସ୍ପାତ କାରଖାନା ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍କୁ ସଜ୍ଜନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଅଧିଗ୍ରହଣ କରିଛି। ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍କୁ ପୂର୍ବରୁ ଋଣ ଦେଇଥିବା ବ୍ୟାଙ୍କ ଓ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକୁ ଦେବାଳିଆ ଆଇନ ପ୍ରକ୍ରିୟାରେ 19,350 କୋଟି ଟଙ୍କା ପ୍ରଦାନ କରିବା ପରେ ସଜ୍ଜନଙ୍କ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍କୁ ଏହି ସଫଳତା ମିଳିଛି। ଭୂଷଣଠାରୁ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ମୋଟ 47,157.99 କୋଟି ଟଙ୍କା ପାଇବାର ଥିଲା। କିନ୍ତୁ 19,350 କୋଟି ଟଙ୍କା ମିଳିବା ଦ୍ୱାରା ସେମାନଙ୍କୁ ମୋଟ ରାଶିର ପ୍ରାୟ 41% ଅର୍ଥ ମିଳିଛି। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଷ୍ଟକ୍ ଏକ୍ସଚେଞ୍ଜକୁ ଏହି ଅର୍ଥ ପ୍ରଦାନ ସମ୍ପର୍କରେ ଆଜି ସୂଚନା ଦେଇଛି। ପରବର୍ତ୍ତୀଟି ହେଲା, ସକାଳ 10ଟା ସୁଦ୍ଧା ଆସାମରେ 10.21% ଏବଂ ପଶ୍ଚିମବଙ୍ଗରେ 15.30% ମତଦାନ। ଆଜି ସକାଳ 7ଟାରେ ଆସାମ ଓ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣରେ ପୂର୍ବାହ୍ନ 10ଟା ସୁଦ୍ଧା ଯଥାକ୍ରମେ 10.21% ଓ 15.30% ମତଦାନ ହୋଇଥିବା ଭାରତର ନିର୍ବାଚନ କମିଶନରରୁ ସୂଚନା ମିଳିଛି। ଏଯାବତ୍ ପଶ୍ଚିମବଙ୍ଗରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଥିଲେ ସୁଦ୍ଧା କେତେକ ପ୍ରସଙ୍ଗରେ ଆପତ୍ତି ଜଣାଇବାକୁ ତୃଣମୂଳ କଂଗ୍ରେସ ସାଂସଦମାନଙ୍କର ଏକ ପ୍ରତିନିଧି ଦଳ ଆଜି ମଧ୍ୟାହ୍ନରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବେ। ବିଜେପିକୁ ତୀବ୍ର ସମାଲୋଚନା କରିବା ସହ ତୃଣମୂଳର ବିଜୟ ସୁନିଶ୍ଚିତ ବୋଲି ତୃଣମୂଳ କଂଗ୍ରେସର ସାଂସଦ ଡେରେକ୍ ଓ ବ୍ରିଏନ୍ କହିଛନ୍ତି। ନନ୍ଦୀଗ୍ରାମରେ ଥିବା ନିଜ ବାରିରେ ବଙ୍ଗ ଦୁହିତା ବଙ୍ଗର ବିଶ୍ୱାସଘାତକଙ୍କୁ ପରାସ୍ତ କରିବେ। ପରବର୍ତ୍ତୀଟି ହେଲା, ଦ୍ୱିତୀୟ ଲହର ଅଧିକ ବିପଦଜନକ ହୋଇପାରେ, ମୁକାବିଲା ପାଇଁ ଦେଶ ସକ୍ଷମ। ଦେଶରେ କରୋନା ସଂକ୍ରମଣ ପୁଣି ଥରେ ଭୟାନକ ରୂପ ନେଇଛି। ଏହି ଦ୍ୱିତୀୟ ଲହର ସଂକ୍ରମଣ ପ୍ରଥମ ଲହରଠାରୁ ଅଧିକ ବିପଦଜନକ ହୋଇପାରେ ବୋଲି କୁହାଯାଉଛି। ଟିକାକରଣ ସତ୍ତ୍ୱେ ପ୍ରଥମ ଲହରଠାରୁ ଦ୍ୱିତୀୟ ଲହର ଅଧିକ ଭୟଙ୍କର ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଗୁରୁବାର ଦେଶରେ 59,000ରୁ ଅଧିକ ସଂକ୍ରମଣ ମାମଲା ରହିଛି। ଏହା ଚଳିତ ବର୍ଷର ସର୍ବାଧିକ ସଂକ୍ରମଣ। ଲଗାତାର 16 ଦିନ ଧରି ଦେଶରେ ସଂକ୍ରମଣ ବଢୁଛି। ଯଦି ଏହିଭଳି ହାରରେ ଦେଶରେ ସଂକ୍ରମଣ ବଢ଼େ, ତେବେ ଆଗକୁ ଅତି ଜଟିଳ ସ୍ଥିତି ଉପୁଜିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆଜି କହିଛନ୍ତି, ଦ୍ୱିତୀୟ ଲହରକୁ ଆମେ ସଫଳତାର ସହ ମୁକାବିଲା କରିପାରିବା। ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢୁଛି ଏବଂ ଆମେ ସ୍ଥିତିକୁ ଭଲ ଭାବେ ଅନୁଧ୍ୟାନ କରୁଛୁ। ତେବେ ବର୍ତ୍ତମାନ ସବୁ ସୁବିଧା ଉପଲବ୍ଧ ଥିବାରୁ ଦ୍ୱିତୀୟ ଲହରକୁ ମୁକାବିଲା କରିହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଟିକାକରଣ ପ୍ରକ୍ରିୟା ଆଗକୁ ଆହୁରି ବ୍ୟାପକ ହେବ ବୋଲି ହର୍ଷବର୍ଦ୍ଧନ କହିଛନ୍ତି। ଛତିଶଗଡ଼ ଏବଂ ଚଣ୍ଡିଗଡ଼ରେ ସଂକ୍ରମଣ ବଢ଼ିବାରୁ ଏହି ଦୁଇ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ଉଚ୍ଚସ୍ତରୀୟ ଟିମ୍ ପଠାଯାଇଛି। ପରବର୍ତ୍ତୀଟି ହେଲା, ଏପ୍ରିଲ 2 ମଧ୍ୟରେ ପରିସ୍ଥିତି ନିୟନ୍ତ୍ରଣକୁ ନ ଆସିଲେ ପୁଣି ହୋଇପାରେ ଲକଡାଉନ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି କି ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଯଦି ଏହିଭଳି ଭାବେ କରୋନା ସଂକ୍ରମଣର ଆତଙ୍କ ଲାଗି ରହେ, ତେବେ ରାଜ୍ୟରେ ଲକଡାଉନ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ଆପଣ ଜାଣିଥିବେ ନିଶ୍ଚୟ ଯେ ଗତ କିଛି ସପ୍ତାହ ମଧ୍ୟରେ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କେବଳ ଗୁରୁବାର ଦିନ ମହାରାଷ୍ଟ୍ରରେ 31,000ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଦେଶରେ ଶୁକ୍ରବାର 59,000 କରୋନା ଭାଇରସ ହୋଇ ଏହା 2021ର ରେକର୍ଡ କରିଛି। ପରବର୍ତ୍ତୀଟି ହେଲା, ଏଣିକି ଗ୍ରାଜୁଏଟ୍ କନଷ୍ଟେବଲ କାଟିବେ ଚାଲାଣ। ଏଣିକି ଗ୍ରାଜୁଏଟ୍ କନଷ୍ଟେବଲ ଚାଲାଣ କାଟିବେ। ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ଅମାନିଆଙ୍କ ଠାରୁ ଜରିମାନା ଆଦାୟ କରିବା ଓ ଚାଲାଣ କାଟିବା ପାଇଁ ଗ୍ରାଜୁଏଟ୍ କନଷ୍ଟେବଲଙ୍କୁ କ୍ଷମତା ଦିଆଯାଇଛି। ପୂର୍ବରୁ କମିଶନରେଟ୍ ପୁଲିସ କରିଥିବା ଏହି ସୁପାରିଶ ଉପରେ ରାଜ୍ୟ ସଡ଼କ ପରିବହନ ବିଭାଗ ମୋହର ମାରିଛି। ଏହି ବ୍ୟବସ୍ଥା ଗୋଟିଏ ବର୍ଷ ପାଇଁ କେବଳ କଟକ ଓ ଭୁବନେଶ୍ୱରରେ ପାଇଲଟ ପ୍ରୋଜେକ୍ଟ ଭାବରେ କାର୍ଯ୍ୟକ୍ଷମ ହେବ। ଏଥିରୁ ସୁଫଳ ମିଳିଲେ ପରେ ଏହା ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ ବୋଲି ରାଜ୍ୟ ସରକାର ସ୍ଥିର କରିଛନ୍ତି। ପୁଲିସ ଅଧିକାରୀ ଅଭାବ କାରଣରୁ ଟ୍ରାଫିକ ନିୟମ କଡ଼ାକଡ଼ି ହୋଇପାରୁନଥିଲା। ବିଶେଷ କରି ଏଏସ୍ଆଇ ପଦବୀ କମ୍ ଥିବାରୁ ଆବଶ୍ୟକ ଚାଲାଣ କାଟିବା ସମ୍ଭବ ହେଉନଥିଲା। ତେଣୁ ଗ୍ରାଜୁଏଟ୍ କନଷ୍ଟେବଲଙ୍କୁ ଏହି କ୍ଷମତା ଦେବାକୁ କମିଶନରେଟ୍ ପୁଲିସ ସଡ଼କ ପରିବହନ ବିଭାଗକୁ ସୁପାରିଶ କରିଥିଲା। ପରବର୍ତ୍ତୀଟି ହେଲା, ରାଜ୍ୟରେ ପ୍ରଥମ ଏପ୍ରିଲରୁ ଜେଲ୍ ଅଦାଲତ। ଆସନ୍ତା ଏପ୍ରିଲ ମାସରୁ କାରାଗାରଗୁଡ଼ିକରେ ଆରମ୍ଭ ହେବ ଜେଲ୍ ଅଦାଲତ। ଛୋଟ ଛୋଟ ଅପରାଧରେ ବିଚାର ବିଭାଗୀୟ ହାଜତରେ ଥିବା ଅଭିଯୁକ୍ତଙ୍କ ମୁକୁଳିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ହେବ। ଜେଲ୍ ଭିତରେ ବସୁଥିବା ଜେଲ୍ ଅଦାଲତରୁ କଏଦୀଙ୍କ ପ୍ରମାଣପତ୍ର ଅନଲାଇନରେ କୋର୍ଟରେ ପହଞ୍ଚିବ। ସରକାର 5ଟି ବ୍ୟବସ୍ଥାରେ ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଏକ ବ୍ୟବସ୍ଥା ହେବାକୁ ଯାଉଛି। ଲିଗାଲ ଏଡ୍ ସର୍ଭିସ ସହାୟତାରେ ଜେଲ୍ଗୁଡ଼ିକରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଜେଲ୍ ଅଦାଲତ ବସିବ ବୋଲି ସୂଚନା ଦେଇଛନ୍ତି କାରାଗାର ନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟ। ଛୋଟ ଛୋଟ ଅପରାଧରେ ଜଡ଼ିତ ହୋଇ ଅନେକ ଅଭିଯୁକ୍ତ ଜେଲରେ ବିଚାରାଧୀନ କଏଦୀ ଭାବରେ ରହିଛନ୍ତି। ପ୍ରତ୍ୟେକ ଦିନ ଅପରାଧ ସଂଖ୍ୟା ସହ ଜେଲରେ ଅନ୍ତେବାସୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଏଣେ କୋର୍ଟରେ ବିଚାର ପାଇଁ ମାମଲା ମଧ୍ୟ ଅନୁରୂପ ଢଙ୍ଗରେ ବଢୁଛି। ଫଳରେ କୋର୍ଟରୁ ଜେଲ୍ ପର୍ଯ୍ୟନ୍ତ ଚାପ ରହୁଛି। ପରିସ୍ଥିତି ଏଭଳି ହେଉଛି, ଯେଉଁ ଅପରାଧ ପାଇଁ ଯେତିକି ଦିନ ଜେଲ୍ ଭୋଗିବା କଥା, ଅଭିଯୁକ୍ତ ତାଠାରୁ ଅଧିକ ଦିନ ବିଚାରାଧୀନ କଏଦୀ ଭାବରେ ରହୁଥିବା ନଜିର ରହିଛି। ଗତ ଲକଡାଉନ ସମୟରେ ଏହି ସମସ୍ୟା ପଦାକୁ ଆସିବା ପରେ ହାଇକୋର୍ଟ ହସ୍ତକ୍ଷେପ କରିଥିଲେ। ଏଭଳି ଛୋଟ ଛୋଟ ଅପରାଧ ବା ଜାମିନ ଯୋଗ୍ୟ ଅପରାଧରେ ରହିଥିବା ଅନ୍ତେବାସୀଙ୍କୁ ଚିହ୍ନଟ କରି ତୁରନ୍ତ ଜାମିନ ଦେବା ବ୍ୟବସ୍ଥା କରିବାକୁ ହାଇକୋର୍ଟ ଆଦେଶ ଦେଇଥିଲେ। ପରବର୍ତ୍ତୀଟି ହେଲା, ଅସହ୍ୟ ହେଲାଣି ଖାଇବା ତେଲ ଦର ବୃଦ୍ଧି। ସୋରିଷ ତେଲକୁ ଟପିଲା ସନଫ୍ଲାୱାର ତେଲ। ପେଟ୍ରୋଲ, ଡିଜେଲ ଓ ଗ୍ୟାସ ଦର ବୃଦ୍ଧି ସାଙ୍ଗକୁ ଖାଇବା ତେଲ ଦର ବୃଦ୍ଧି ସାଧାରଣ ଖାଉଟିଙ୍କୁ କଲବଲ କଲାଣି। ଦିନକୁ ଦିନ ଖାଇବା ତେଲ ଦର ବୃଦ୍ଧି ସାଧାରଣ ଖାଉଟିଙ୍କୁ ବହୁ ମାତ୍ରାରେ ପ୍ରଭାବିତ କଲାଣି। ଏବେ ସୋରିଷ ତେଲ ଦରକୁ ଟପିଗଲାଣି ସନଫ୍ଲାୱାର ଅଏଲ। ବଜାରରେ ସୋରିଷ ତେଲ ଦର ଲିଟର ପିଛା 160 ଟଙ୍କା ଥିବାବେଳେ ସନଫ୍ଲାୱାର ତେଲ 165 ଟଙ୍କାରେ ପହଞ୍ଚି ସାରିଛି। ଖୁବ୍ ଶୀଘ୍ର ତେଲର ଦର 180 ଟଙ୍କା।
ଛୁଇଁବ ବୋଲି ଆଶଙ୍କା ଦେଖାଦେଲାଣି। ଏହିଭଳି ଅତି ଗରିବଙ୍କ ଦ୍ୱାରା ବ୍ୟବହାର ହେଉଥିବା ପାମୋଲିନ ଅଏଲର ଦର ମଧ୍ୟ 130 ଟଙ୍କାରେ ପହଞ୍ଚି ସାରିଛି। ତେଣୁ ପରିସ୍ଥିତି ଏମିତି ହେଲାଣି ଯେ ଏବେ ଗାଁ ଗହଳିରେ ଲୋକେ ଖାଇବା ତେଲ ବ୍ୟବହାର କମ୍ କରିବା ପାଇଁ ବାଧ୍ୟ ହେଉଥିବା ଦେଖିବାକୁ ମିଳିଲାଣି। ବହୁ ଲୋକେ ଏବେ ବିନା ତେଲରେ ଚଳିବା ପାଇଁ ଆଳୁ, ବାଇଗଣ ଭଳି ପରିବା ପୋଡ଼ାପୋଡ଼ି କରି କାମ ଚଳାଉଥିବା ଦେଖିବାକୁ ମିଳିଲାଣି। ପରବର୍ତ୍ତୀଟି ହେଲା ତିନି ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଚେତାବନୀ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପ୍ରବାହିତ ହେବ। ବିଶେଷ କରି ଖୋର୍ଦ୍ଧା, କଟକ ଓ ନୟାଗଡ଼ ଜିଲ୍ଲାରେ ଗ୍ରୀଷ୍ମ ଲହରୀ ପରିସ୍ଥିତି ଯୋଗୁଁ ଅଂଶୁଘାତ ଜନିତ ସମସ୍ୟା ସୃଷ୍ଟି ହୋଇପାରେ। ଆସନ୍ତା 2 ଦିନ ପାଇଁ ଏହି ତିନି ଜିଲ୍ଲାରେ ଗ୍ରୀଷ୍ମ ଲହରୀ ପରିସ୍ଥିତି ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଖରାରେ ବାହାରକୁ ବାହାରିବାକୁ ବାରଣ କରାଯାଇଛି। ଏଥିସହ ଆସନ୍ତା 28 ଓ 29 ତାରିଖ ଆଡ଼କୁ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ କାଳବୈଶାଖୀ ଜନିତ ବର୍ଷା ସହ ପବନର ବେଗ 30ରୁ 40 କିଲୋମିଟର ରହିବାର ସମ୍ଭାବନା ଥିବାରୁ ଏହି 2 ଦିନ ପାଇଁ ମଧ୍ୟ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।